ବଡ଼ ବଡ଼ କଷି। ଏ ଜାଗାରେ ହିଁ ଆମେ ସକାଳୁ ପାଇଲେ ବର୍ଷା ମାନେ କାଲି, ସେଇଥିପାଇଁ ନାଇକି ବହୁତ ପାଣି ଅଛି ଭାଇ। ପାଣି ପାଇଁ ପୁରା ଆଭେଲେବୁଲ୍ ଅଛି, କାହିଁକିନା ମକା ଜମିର ପାଣି ନଉ ସବୁ ସେଇଟା ଏକା ଜମି ଯାଇଛି। ତ ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଏସ୍ ବି ୟୁଟ୍ୟୁବର। ତ ସାଙ୍ଗମାନେ, ଆଜି ଆମେ ଧାନ ଲଗାଇବା ପାଇଁ, ଧାନ ରୋପିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ, ବାଇକ୍ ସାଇଡ଼ରେ ଖତ ନେଇ ଆଣିଛି, DAP ଖତ, ସେ DAP ସାର। ସେହି ଜାଗାକୁ ନେଇକି ଆଜି ରୋପିବାର ଅଛି। ତ ଆଜିର ଫାଷ୍ଟ ବ୍ଲଗ୍ ଧାନ ରୋପା। ତ ଚାଲନ୍ତୁ ଦେଖନ୍ତୁ ଆଜିର ଏହି ବ୍ଲଗ୍କୁ। ତ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଷ୍ଟାର୍ଟ କରୁଛି। ତ ଚାଲ ଗାଇସ୍। ସୋ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଖତ ବୋହିକି ନେଉଛି ଗାଇସ୍, ଦେଖିପାରୁଥିବେ। ଏଇଟା ଅଛି DAP 12 32 16, ଦେଖିପାରୁଥିବେ ଗାଇସ୍। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ସିଆଡ଼େ ନେଇକି ଯିବାର ଅଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇ ଜାଗାକୁ ହିଁ, ଆମର ଏଇ ଜମିକୁ ହିଁ ଆଜି ଧାନ ରୋପିବାର ଅଛି। ଆଉ ଦେଖିପାରୁଥିବେ, ଇଆଡ଼େ ଆମର କାଦୁଅ ବି ଅଲରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ବଳଦ ସହିତ ଆମେ କାଦୁଅ କରୁଛୁ। ଆଉ ଦେଖ, ଏଇଠୁ ଆମେ ଆଜି ଧାନ ରୋପିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଜମି, ଏଇଟା ଏବେ କାଦୁଅ ଅଲରେଡ଼ି ହେଇସାରିଲାଣି। ଆଉ ଇଆଡ଼େ ଦେଖ, ଇଆଡ଼େ ଆମେ ଆଗ ଧାନ ରୋପିଥିଲୁ ମଝିକୁ, ଇଆଡ଼େ ଏବେ ଆମେ କାଦୁଅ କରୁଛୁ। ଆଜି ଏଇ ଜମିରେ ହିଁ ଫାଷ୍ଟ ଆମେ ଧାନ ରୋପିବା। ତ ରୋପି ସାରିକି ତାପରେ ଆଉ ଗୋଟେ ଜମି ଅଛି ଆମର ଘର ସାଇଡ଼ରେ, ତ ସେପଟେ ଯାଇକି ରୋପିବା ଗାଇସ୍। ମାନେ ଫାଷ୍ଟ ଆଗେ ଆମେ ଏଇଠି ଧାନ ହିଁ ଲଗାଇବା। ତ ଆପଣ ସାଙ୍ଗମାନେ, ଫାଇନାଲି ଏବେ ଆମର ଧାନ ରୋପା ଆରମ୍ଭ ହେଇଗଲାଣି। ଆଉ ଇଆଡ଼େ ଦେଖ, ସେଇଠି ମଧ୍ୟ ରୋପୁଛନ୍ତି, ବହୁତ ଲୋକ ଅଛନ୍ତି ସିଆଡ଼େ, ଦେଖିପାରୁଥିବେ ସେପଟେ। ଆଉ ଆମର ଇଆଡ଼େ ଦେଖ, ଆମେ ପଲା ବିଛି ଦେଇ ସାରିଲୁଣି। ଆଉ ପଲା ବିଛିକି ଦେଖ, ସେପଟେ ଏବେ ଲୋକ ଲଗାଉଛନ୍ତି। ଆଉ ଦେଖିପାରୁଥିବେ ଆମର ଜମିରେ ପଲା ଏମିତି। ଆଉ ଇଆଡ଼େ ଧାନ ରୋପି ରୋପିକି ଆଣୁଛନ୍ତି ଗାଇସ୍। ଦେଖ, ଏତେ ଅଧା ରୋପି ସାରିଲେଣି ଏଇ ଧାନଟା। ଆଜି ଆମେ ଫାଷ୍ଟ ଏଇ ଜମିରେ ହିଁ ଆଗୁଆ ଧାନ ରୋପୁଛୁ, ତାପରେ ଘର ପଟେ ଯାଇକି ମଧ୍ୟ ଧାନ ରୋପିବାର ଅଛି। ମାନେ ଏଇଟା ସରିଲା ପରେ ସେଇଠି ଯାଇକି ରୋପିବା। ମାନେ ଆଉ ଇଆଡ଼େ ପାଣି ଶୁଖିଗଲେ ପାଣି ମିଳିବ ନାହିଁ, ସେଥିପାଇଁ ନାଇକି ଆଗ ତରା ଇଆଡ଼େ ଲଗା ହଉଛି ଧାନଟା। ଦେଖିପାରୁଥିବେ, ସେହିପଟେ ମଧ୍ୟ ନାଇକି ଲଗାଉଛନ୍ତି ଭାଇ। ଆଉ ସିଆଡ଼େ ବନ୍ଦ ବନ୍ଦ ପରି ଲାଗୁଛି, ମାନେ ସେଇଟା ପାଣି ଜମିଛି ସିଆଡ଼େ, ଦେଖିପାରୁଥିବେ। ଏମିତି ଦେଖନ୍ତୁ, ସେଠି ମଧ୍ୟ ଧାନ ଲଗାଉଛନ୍ତି। ଆଉ ସିଆଡ଼େ ମଧ୍ୟ ଧାନ ଲଗାଉଛନ୍ତି। ଦେଖ, ସେପଟେ ମଧ୍ୟ ବହୁତ ଲୋକ ଲଗାଉଛନ୍ତି ଦେଖ। ଆଉ ଇଆଡ଼େ ଧାନ ବୁଣାଟା ବହୁତ ସୁନ୍ଦର ହେଇଛି। ଆଉ ଏହି ଫିଲ୍ଡରେ ନାଇକି ପ୍ରତ୍ୟେକ ଲୋକ ଆସନ୍ତି ଭାଇ ଧାନ ରୋପିବା ପାଇଁ, କାହିଁକି ନା ଏବେ ବର୍ତ୍ତମାନ ଧାନ ରୋପିବା ଲୋକ କମି ଯାଇଛନ୍ତି, କାହିଁକିନା ବୁଣି ଦେଇଛନ୍ତି। ତ ଆଗେ ଗତ ବର୍ଷ ନାଇକି ବହୁତ ସାରା ରୋପିଥିଲେ ଧାନ, ବହୁତ ସାରା ରୋପିଥିଲେ ଭାଇ। ଇଆଡ଼େ ଆମର ବୁଣି ଦେଇଛୁ ଧାନକୁ, ଆଉ ଇଆଡ଼େ ଲାଇନ୍ ଲାଇନ୍ ଲଗେଇକି ଆଉ ଧାନଟା ଲଗେଇ ଦେଇଛୁ। ଦେଖ, କଣ୍ଟିନ୍ୟୁ ଦେଖ ଭାଇମାନେ ଭିଡ଼ିଓଟାକୁ, ଆଜିର ଭିଡ଼ିଓ ଧାନ ରୋପା ଭିଡ଼ିଓଟା। ଚଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଫାଷ୍ଟ ଆଗ ଆମେ ଏପଟର ଧାନ ଲଗାଉଛୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଗାଁରେ ଧାନ ରୋପି ସରିଲାଣି ତ ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ସାଇଡ଼ରେ ବର୍ଷା କେମିତି ହେଉଛି, ତ ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଭାଇମାନେ। ଯେଉଁ ଭାଇମାନଙ୍କର ଗାଁରେ ବର୍ଷା ହେଉଛି, ସେମାନେ କମେଣ୍ଟ କରନ୍ତୁ।
ଫାଇନାଲି ଗାଇସ୍, ଏବେ ତ ରୋପା ଚାଲିଛି ଆଉ ଆମେ ଯାଉଛୁ ଆଉ ଧାନ ପଲା ଆଣିବାର ଅଛି। ଦୁଇ ବସ୍ତା ଧାନ ପଲା ଆଣି ଦେଇକି ଏବେ ପୁଣି ଯିବାର ଅଛି ସେଇ ଜାଗାରୁ। ଘର ପାଖେ ଆମେ ଧାନ ପଲାଟା ବିଛେଇ ଦେଇଥିଲୁ, ତ ସେଇଠୁ ଜିକିକି ଆଉ ଥରେ ଆଣିବାର ଅଛି। ତ ଚାଲ ଦେଖ, ତ ଚାଲ। ଆଉ ଏଇଟା ଦେଖିପାରୁଥିବେ, ଏଇ ଜମିରେ ଦେଖିପାରୁଥିବେ, ଏଇଟା ବୁଣା ଧାନ ବହୁତ ବଢ଼ିଆ ହେଇଛି। ବୁଣା ଧାନଟା ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଉ ଆଜିର ମେଘ ପାଗ ବି ଅଛି, ଆଉ ଯଦି ବର୍ଷା ହେଲେ ଆଉ ବହୁତ ରୋପିବାର ଅଛି, କିନ୍ତୁ ବର୍ଷା ତ ଏତେ ହେଉନାହିଁ ଆମର ଏପଟେ। କ'ଣ କରିବା, ବର୍ଷା ହେଲେ ତ ଦେଖ, ବର୍ଷା ନ ହେବା ଯୋଗୁଁ ନାଇକି ଏଇଟା ସବୁ ବୁଣି ଦେଇଛନ୍ତି, ନହେଲେ ଏଇଟା ବି ସବୁ ରୋପା ଚାଲିଥିଲା ଆଗେ, ସବୁ ବୁଣାବୁଣି କରିକି ସରେଇ ଦେଇଛନ୍ତି ଗାଇସ୍। ଆଉ ପୁରା ଦେଖ, ପୁରା ନାଇକି ଏବେ ଏ ଜାଗାରେ ସମସ୍ତେ ଲୋକ ବୁଣି ସାରିଲେଣି, ମାନେ ସବୁ ବୁଣି ଦେଇଛନ୍ତି ଧାନକୁ, ଗୋଟେ ବି ଇଏ ନାହିଁ ବୋଲା ପରି। ଆଉ ଆମର ଗାଁ ଆଉ କିଏ କିଏ ଲଗେଇଛନ୍ତି, ରୋପୁଛନ୍ତି, ଆଉ ସମସ୍ତେ ବୁଣିଛନ୍ତି ଭାଇ। ଦେଖ, ଗ୍ରୀନ୍ ଯେତେ ଗ୍ରୀନ୍ ଗ୍ରୀନ୍ ହେଇଛି, ସବୁ ବୁଣା ଚାଲିଛି, ବୁଣା ସରେଇ ଦେଇଛନ୍ତି। ଇଆଡ଼େ ଦେଖ, ସବୁ ନାଇକି ପୁରା ବୁଣି ଦେଇଛନ୍ତି ଧାନ, ଆଉ ଯେଉଁ ଯେଉଁ ଜାଗାରେ ନାଇକି ରୋପୁଛନ୍ତି ଭାଇ। ନହେଲେ ନାଇକି ଏ ବର୍ଷ ଟିକେ ବହୁତ କମ୍ ଧାନ ରୋପାଟା, ମାନେ ବର୍ଷା ହେଲେ ନାଇକି ପୁରା ଲୋକ ଭାଇ ଏଇ ଜାଗାରେ ପୁରା କେମିତି ଥାନ୍ତେ ଭାଇ, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିଥାନ୍ତା, କାହିଁକିନା ଏତେ ସାରା ଲୋକ ଆସିକି ଏଇ ଫିଲ୍ଡରେ ଧାନ ରୋପିଥିଲେ, ରୋପନ୍ତି। ଦେଖ, ଇଆଡ଼େ ରୋପୁଛନ୍ତି ନାଇକି, ଇଆଡ଼େ ରୋପୁଛନ୍ତି, ସେମିତି ପୁରା ଲୋକ ପୁରା ପାଇକି ପୁରା ଗେଦରିଂ ହେଇଥାନ୍ତେ ଏଇ ଜାଗାରେ। କ'ଣ କରିବା, ତ ବର୍ଷା ନାହିଁ, ବର୍ଷା ଯୋଗୁଁ ନାଇକି ସମସ୍ତେ ବୁଣି ଦେଇଛନ୍ତି, ଆଉ କେଉଁ କେଉଁ ଲୋକମାନେ ରୋପ ଲଗାଉଛନ୍ତି, ଆଉ ନହେଲେ ସମସ୍ତେ ବୁଣି ଦେଇଛନ୍ତି ଗାଇସ୍। ଯଦି ଯା ଆସନ୍ତା ଗଲା ବର୍ଷ, ଗତ ବର୍ଷ ଏଇ ଜାଗାରେ ବହୁତ ସାରା ଲୋକ ଧାନ ରୋପୁଥିଲେ ଭାଇ। ପ୍ରତ୍ୟେକ ଲୋକ ଭାଇ ପୁରା ଜମିରେ ଆସିଲେ କେତେ ଲୋକ ଦେଖିବାକୁ ମିଳୁଥିଲା, ବଟ୍ ଏବେ ତ ସେ କମିଗଲାଣି, ସମସ୍ତେ ଧାନ ବୁଣି ଦେଇଛି ସାରି ଦେଲେଣି। ଆଉ ଦେଖ, ଏଇ ଧାନ ମାନେ ବୁଣି ଦେଇକି ଏବେ ଗଜା ବାହାରିକି ଆରାମସେ ଉଠୁଛି। ତାକୁ ଟିକେ ଟିକେ ପାଣି ହେଲେ ବି ହେବ। ଧାନ ରୋପିବାର ନାହିଁ କି ବହୁତ ପାଣି ଦରକାର ଭାଇ, ମାନେ ମାଟିକେ ପୁରା କାଦୁଅ କରିକି ଧାନ ରୋପିବାର ଅଛି। ଆଉ ବୁଣା ଧାନ ତ ଟିକେ ଟିକେ ପାଣି, ଓସ୍ ପାଣି ହେଲେ ବି ଚଳିଯିବ। ଖାଲି ଟୋପେ ଟୋପେ ପାଣି ବି ସ୍ପ୍ରେ ଯଦି ସ୍ପ୍ରେ ପୁରା ମାରୁଛି ନାହିଁ କି, ସେମିତି ପାଣିରେ ବି ହେଇଯିବ ବୁଣା ଧାନରେ, କିନ୍ତୁ ରୋପା ଧାନରେ ତ ବହୁତ ପାଣି ଦରକାର। କ'ଣ କରିବ ଭାଇ, ଏ ବର୍ଷର ଫସଲ କେମିତି ହେବ ତ ଆଗକୁ ରହିଲା। ହଉ ଛାଡ଼ ସେ କଥା। ଏବେ ତ ଆମ ଟିକେ ଟିକେ ବର୍ଷା ହେଲାରୁ ଆମେ ଧାନ ରୋପି ଦେଉଛୁ ଆଉ ଧାନ ଲଗାଉଛୁ। ଆଉ ଏବେ ମୁଁ ଯାଉଛି ଧାନ ଆଣିବା ପାଇଁ, ପଲା ବିଛେଇ ଦେଇଥିଲୁ, ତ ସେଇଠୁ ଆଣିକି ଏବେ ସେଇଠି ଲଗାଇବାର ଅଛି। ତ ଏଇଟା ସରିଲା ପରେ ଆଉ ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗାରେ ନେଇକି ସେଇଠି ମଧ୍ୟ ପାଣି ଅଛି। ତ ମାନେ ମକା, ଏମିତି ମକା ଜମିରେ ସେ ଚାରିଆଡ଼େ ମକା ଅଛି, ମକା ଜମିରୁ ପାଣି ପୁରା ସେଇ ଜମିରେ ଭର୍ତ୍ତି ହେଇଯାଇଛି। ତ ସେଟାକୁ ମଧ୍ୟ ନେଇକି ଲଗାଇବାର ଅଛି। ଆଉ ତ ସେ ଜାଗାରୁ ବି ଧାନ ନେଇକି ଲଗାଇବାର ଅଛି ଭାଇ, ରୋଇବାର ଅଛି। ଆଜି ତ ହେବ ନାହିଁ, ଆଜିର କାମ ଇଆଡ଼େ ସରିଲା ପରେ ସିଆଡ଼େ କାଲିକ ହେବ। ଆଉ କାଲି ସେଇଥିପାଇଁ ନାଇକି ବହୁତ ପାଣି ଅଛି ଭାଇ, ପାଣି ପାଇଁ ପୁରା ଆଭେଲେବୁଲ୍ ଅଛି, କାହିଁକିନା ମକା ଜମିର ପାଣି ସବୁ ସେଇଟା ଏକା ଜମି ଯାଇଛି। ତ କାଲି ବର୍ଷା, ପରଦିନ ବର୍ଷା ହେଲାରୁ ନାଇକି ଟିକେ ଟିକେ ପାଣି ହେଲାରୁ ନାଇକି ସବୁ ପାଣି ସେଇ ଜମିରେ ଏକା ଯାଇଛି। ତ ଏଇଟା ସରିଲା ପରେ ସେଇ ଜାଗାକୁ ଯାଇକି ରୋପିବାର ଅଛି ଭାଇ। ଆଉ ତାପରେ ସେଇଟା ସରିଲା ପରେ ଆଉ ଗୋଟେ ଜାଗା ଅଛି, ମାନେ ଆଉ ଗୋଟେ ଜାଗାରେ ନାଇକି ପୁରା ପାଣି ନାହିଁ, ପୁରା ଏମିତି ଅଛି ଶୁଖିଲା ପରି। ତ ସେଇଠି ମଧ୍ୟ ପାଣି ହେଲେ ଧାନଟା ରୋପାର ଅଛି, ନହେଲେ ତ ବର୍ଷା ଏକା ଅପେକ୍ଷା କରିବାକୁ ପଡ଼ିବ। ଆଉ ଆଉ ଯେଉଁ ଭୋର ଭାଇ ବୋର ଫୋର କଲେଇଛନ୍ତି, ସେମାନେ ତ ରୋପି ସାରିଲେଣି ଅଲରେଡ଼ି। କ'ଣ ଭୋର ଦେଲେ ବି କ'ଣ କରିବ ଭାଇ? ବୋର ଦେଲେ ମଧ୍ୟ ନାଇଁ କି ଜମିରେ ଯଦି ପାଣି ନ ହେଲେ ନାଇଁ କି, ବର୍ଷା ପାଣି ଯଦି ନ ପଡ଼ିବ ବୋଲେ ନାଇଁ କି ବହୁତ ଝାମେଲା। ମାନେ ବୋର ପାଣିରେ ବି ଏତେ ବିଜୟ ହେବ ନାହିଁ ମାଟିକୁ। ଉପର ଟିକେ ଯଦି ବର୍ଷା ପାଣି ଟିକେ ଟିକେ ହେଇଥିଲେ ବି ନାଇଁ କି ବୋର ପାଣିରେ କେଲେଇକି ମଧ୍ୟ ପାଣି ମକା ଧାନ ରୋପା ପାଇଁ ହେବ। କିନ୍ତୁ ସେମିତି ଖାଲି ଓନ୍ଲି ବୋର ପାଣିରେ ଏକା ଧାନଟା ରୋପିବାର ବଡ଼ ମୁସ୍କିଲ ଭାଇ। ମାନେ ଜମିକୁ ନେଇକି ଜମିକୁ ପୁରା ମାଟିକୁ ପୁରା ଭିଜାଇକି ପୁରା କାଦୁଅ କରିବାର ଅଛି ସେଥିପାଇଁ। ଆଉ ଉପର ପାଣି ଯଦି ଆସୁଥିଲେ ନାଇଁ କି ଟିକେ ଟିକେ ମଧ୍ୟ ପାଣି ସେମିତି ଦେଖ, ଏ ଜାଗାରେ ସେମିତି ପାଣି ଅଛି ନାଇଁ କି, ସେମିତି ଧରିଥିଲେ ନାଇଁ କି ପାଣି ବୋର ପାଣିରେ କି କେଲାଇକି ବି ରୋପିଲେ ହେବ। ତ କ'ଣ କରିବା? ହଉ, ବୋର ପୋରର କିଛି କାମ କରୁନାହିଁ, କ'ଣ କରିବା? ବର୍ଷା ହେଲେ ତ କିଛି ବି କରିଥାନ୍ତୁ। ହଉ ଚାଲ ଯିବା। ଚାଲ ଭାଇ ଯିବା। ଏବେ ଯାଇକି ଟିକେ କାଇ ପିଇକି ଧାନ ଆଉଥରେ ସେ ବିଛେଇ ଦେଇଛୁ, ସେଟାକୁ ଆମେ ଝିକିବାର ଅଛି। ଝିକି ସାରିକି ଏଠି ଟିକେ ଆଣିବାର ଅଛି। ତାପରେ କାଲିକୁ ସେଇଠି ଲଗାଇବା। ଆଉ ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଭାଇ। ଆଉ ଆପଣମାନେ ଯେଉଁ ଯେଉଁ ଭାଇ ମାନେ ଧାନ ରୋପି ସାରିଲେଣି, ତ ସେମାନେ ଆମର ଏରିଆ କେମିତି ପାଣି ହେଉଛି, ମାନେ କେମିତି ବର୍ଷା ହେଉଛି, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ ଭାଇମାନେ। ଯେଉଁ ଗାଁରେ ବର୍ଷା ହେଉଛି, ଯେଉଁ ଗାଁରେ ଧାନ ରୋପି ସାରିଲେଣି, ସେମାନେ କମେଣ୍ଟ କରନ୍ତୁ ଯଦି ଆପଣମାନେ ରୋପି ସାରିଲେଣି, ଆଉ ଆପଣମାନଙ୍କ ପଟେ କେମିତି ବର୍ଷା ହେଉଥିଲା ଆଉ କେତେ ଦୂର ଗଲାଣି ଧାନ ରୋପା, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆମର ଆଡ଼େ ତ ଦେଖିପାରୁଥିବେ ଏବେ ହିଁ ଜଷ୍ଟ ଚାଲିଛି, ବର୍ଷା ତ ଏତେ ହେଉନାହିଁ। ତ ଚାଲ ଆଉ ଭିଡ଼ିଓରେ କମେଣ୍ଟ କର ଭାଇମାନେ। ଓକେ, ତ ସାଙ୍ଗମାନେ ଏବେ ଯାଉଛି ଗାଇସ୍। ଏମିତି ଅଛି ରାସ୍ତା ଦେଖ। ଏଇଟା ଅଛି ଦେଖ ଭାଇ, ଏବେ ଭାଇ ସାହେବ ବାହାରିକି ଏବେ ଯାଉଛି, ତ ସିଆଡ଼େ ତ ଯିବାର ଅଛି ଭାଇ। ବର୍ଷାରେ ନାଇଁ କି ଏପଟେ ଆସି ହେଉନି ଭାଇ, ପୁରା କାଦୁଅ ରାସ୍ତାଟା ହବ, ପୁରା କାଦୁଅ ହବ। ଏବେ ପୁରା ଚକଚକି ଯାଇଛି ରାସ୍ତାଟା ଦେଖ। ମାନେ ବର୍ଷା ହେଉନାହିଁ, କ'ଣ କରିବା? ବର୍ଷା ହେଲେ ତ ପୁରା କାଦୁଅ ହେଇଥାନ୍ତା। ଏପଟେ ବାଇକ୍ ଆଣିବାରେ ବି ବହୁତ ଅସମ୍ଭବ ହେଇଥାନ୍ତା। ହଉ କ'ଣ କରିବା ତ, ବର୍ଷା ତ ହେଉନାହିଁ, ଆଉ ଏତେ ବର୍ଷା ହେଉନାହିଁ। ବର୍ଷା ହେଲେ ତ କିଛି ବି କରିଥାନ୍ତୁ, ଏବେ ବର୍ଷା ନ ହଉ ହେଉନି, କ'ଣ କରିବା ତ। ବଡ଼ ବଡ଼ ନୀଳଗିରି ଗଛ ଭାଇ ଦେଖ। ଆଉ ସିଆଡ଼େ ଅଛି ଆମର ଫିଲ୍ଡ, ଫୁଟବଲ ଫିଲ୍ଡ। ସିଆଡ଼େ ଗାଈ ଚରଉଛନ୍ତି ସେଇଠି ଫିଲ୍ଡ, ଫୁଟବଲ ଫିଲ୍ଡରେ।
ହେଇ ଚର ମାନେ ମଧ୍ୟ ଆଣିଲେଣି, ଦେଖିପାରୁଥିବେ ଗାଇସ୍। ଏଇଟା ହେଉଛି ଆମର ଗାଁର ବଡ଼ ପୋଖରୀଟେ। ଆଉ ଦେଖ, ଇଆଡ଼େ ମେଣ୍ଢି ଛେଳି ମଧ୍ୟ ଦେଖ ଭାଇ, ପୁରା କଷି ମାନେ ମଧ୍ୟ ଅଛନ୍ତି ଭାଇ, ବଡ଼ ବଡ଼ କଷି। ଦେଖ, ପୁରା ବଡ଼ ବଡ଼ କଷି। ଏ ଜାଗାରେ ହିଁ ଆମେ ସକାଳୁ ପାଇଲେ ବର୍ଷା ମାନେ ଗାଈ ବଳଦ ଡେଲିକି ହେଇଛି ଆର ଆଣୁ। ଆଉ ଏଠି ପୁରା କାଦୁଅ। ଏମିତି କିଛି ରାସ୍ତା ଦେଖ, ଖୁବ୍ କାଦୁଅ ରାସ୍ତାଟା। ତ ହଉ ଚାଲ ଭାଇମାନେ, ତ ଆଜିର ତ ଧାନ ରୋପା ଚାଲିଛି ସେ ଅଞ୍ଚଲା ବେଡ଼ା ପଟେ। ହଉ ଚାଲ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଯେଉଁ ଭାଇମାନେ ନୂଆ ଆସିକି ଦେଖୁଥିଲେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କ ଗାଁ ସାଇଡ଼୍ରେ, ମାନେ ଗାଁରେ, ଗାଁ ପଟେ କେମିତି ବର୍ଷା ହେଲା ଆଉ କେମିତି ଧାନ ରୋପୁଛନ୍ତି, ସେଇଟା ଆପଣମାନେ କମେଣ୍ଟ କରନ୍ତୁ।